ହିଟ୍ ଆଣ୍ଡ ରନ୍ ଆପଣ କହୁଛନ୍ତି, ଆମର ତ ଆକ୍ସିଡେଣ୍ଟ କେସ୍ ରୁଜୁ ହୋଇଛି, ଗାଡ଼ିଟା ଜବତ ହେଇଛି, ଯେଉଁ ଡ୍ରାଇଭର ଗାଡ଼ିଟି ଚଲାଉଥିଲା ସେ ମଧ୍ୟ ଗିରଫ ହେଇଛି ଏବଂ ତଦନ୍ତ ମଧ୍ୟ ଚାଲୁ ରହିଛି।
190।
ଯାହା ଆମକୁ ତଥ୍ୟ ପ୍ରମାଣ ମିଳିବ ଏ କେସ୍ରେ, ସେଇ ଆଧାରରେ ଆମେ ତଦନ୍ତ ଆଗେଇ ନେବୁ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଆମେ ଆରଟିଓଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ।
କାଲିଠୁ ଏପର୍ଯ୍ୟନ୍ତ ସାର୍ ଆପଣ ଆରଟିଓଠୁ ରିକ୍ୱେସନ୍ ଖାଲି ଦେଇଛନ୍ତି, ଏପର୍ଯ୍ୟନ୍ତ ପାଇନାହାନ୍ତି ଗାଡ଼ିର ମାଲିକ କିଏ?
ମାଇନ୍ସ ଅଛି ସାର୍, ମାଇନ୍ସ
ଆଜି
ଏଇ ଜିନିଷଟା ଆପଣ ପାଉନାହାନ୍ତି, କେମିତି ପାଉନାହାନ୍ତି?
ଆମେ ଯେହେତୁ ଅଫିସିଆଲ ରିକ୍ୱେସନ୍ ଥ୍ରୁରୁ ହିଁ ତାଙ୍କୁ ଭେରିଫାଏ କରିବୁ।
ଆମେ ଫୋନ୍ କଲେ ତ ଆମକୁ ଫଟକିରି ପାଠ ତାଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନେଇକି ଦେଇ ଦେଉଛନ୍ତି।
ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣ ଅନଲାଇନ୍ ପାଇଯାଉଛନ୍ତି, କିନ୍ତୁ ଆମେ ତ ଗୋଟେ ରିକ୍ୱେସନ୍ ଦେବୁ ନା।
ତ ସେଇଠୁ ତ ଜଣା ପଡ଼ିଯିବ ଗାଡ଼ିଟା କାହାର।
ଅଛି ସାର୍, ଡିଟେଲ ଦେଇଦେବେ ସେ ସବୁ ଅଛି।
ସାର୍, କଥା ହଉଛି ଗୋଟେ ଦୁର୍ଘଟଣା ପରେ ଏମଭିଆଇ ଗାଡ଼ିର ତଦନ୍ତ କରିବା ଦରକାର।
କହିଛି ଲାଇଟ୍ ତ ଚାଲିଗଲା।
ବର୍ତ୍ତମାନ ଦୁର୍ଘଟଣା ପରେ କଣ କଣ ଦିଗକୁ ନେଇକି ତଦନ୍ତ କରାଯାଇଛି ଏବଂ ଗାଡ଼ିକୁ କିଭଳି ତଦନ୍ତ ପରିସରକୁ ନିଆଯାଇଛି?
MVI inspect କରିକି
ଆମର ଏମଭିଆଇଙ୍କୁ ରିକ୍ୱେସନ୍ ଦିଆଯାଇଛି, ଏମଭିଆଇ ତାଙ୍କର ଇନ୍ସପେକ୍ସନ୍ ମଧ୍ୟ କରିଦେଇଛନ୍ତି। ତାଙ୍କ ରିପୋର୍ଟ ପାଇଲା ପରେ ଆମେ ସଠିକ୍ ଭାବରେ କହିପାରିବୁ କି ତାଙ୍କ ରିପୋର୍ଟରେ ସେ କ'ଣ ଦର୍ଶାଇଛନ୍ତି।
ଏବେ ଆକ୍ୟୁଜଙ୍କ ବିରୁଦ୍ଧରେ କଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ଅଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ,
ସାର୍, ଗାଡ଼ିକୁ ବର୍ତ୍ତମାନ କୋର୍ଟକୁ ପଠାଯିବ ନା ଥାନାରୁ ବେଲ୍ କରାଯିବ?
କୋର୍ଟରେ
କୋର୍ଟକୁ ହିଁ ପଠାଯିବ। କୋର୍ଟରୁ ସେମାନେ ଯାହା ଆମର ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତା ଅନୁସାରେ ଗାଡ଼ି ଉପରେ।
କୋର୍ଟକୁ ରିଲିଜ୍ କରିବେ ସାର୍।
ସାର୍, ଗାଡ଼ି ଭିତରେ କୁଆଡ଼େ ମାଲିକ ଥିଲେ ବୋଲି କୁହାଯାଉଛି, ମାଲିକଙ୍କୁ ଛାଡ଼ିଲା ପରେ ଗାଡ଼ି ଆଣିକି ଥାନାରେ ସରେଣ୍ଡର କଲେ ଏମିତି କୁହାଯାଉଛି।
ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ୍ ଅନ୍ ଅଛି, ଆମେ କୌଣସି ନିର୍ଦ୍ଦିଷ୍ଟ ଭାବରେ କିଛି ତା ଉପରେ ମତାମତ ଦେଇପାରିବୁ ନାହିଁ।
ସେ ଦିଗରେ ଗାଡ଼ି କିଏ ଚଲାଉଥିଲା?
ତ ସେ ସାର୍ ଘଟଣାସ୍ଥଳରୁ ପଳେଇଲେ କାହିଁକି? ତାଙ୍କୁ ନେଇକି ହସ୍ପିଟାଲ ତ ସିଏ ବି ନିଜେ କରିପାରିଥାନ୍ତେ।
ହସ୍ପିଟାଲ ସେ ଗାଡ଼ି ତ ନିଜେ ଆମେ ଆଣିଛୁ ନା।
ନା, ଆପଣ ଆଣିଛନ୍ତି ଯେ ସିଏ ସେଇ ଜାଗାରୁ ପଳେଇଲା ପରେ ଆସି ଥାନାକୁ ଆସିଲା ପରେ ତାର କର୍ତ୍ତବ୍ୟ ଥିଲା ମୁଁ ମାରିଲି ଗୋଟେ ମଣିଷକୁ, ତାକୁ ନେଇକି ହସ୍ପିଟାଲ
ଆଜ୍ଞା,
PCR ତାକୁ ସିଫ୍ଟ କରିବେ
ଯିବି, ସେଟା ତ ହେଲାନି।
ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିବ ସେଇଟା, ଯେତେବେଳେ ସମସ୍ତ ଲୋକଙ୍କୁ ଜେରା କରାଯିବ ଏଇ ଘଟଣାରେ, ତା କ'ଣ ପାଇଁ ସବୁ ଜିନିଷ ହେଇଛି ତା ମଧ୍ୟ ସାମ୍ନାକୁ ଆସିଯିବ।
ଗାଡ଼ି ଚଲାଉଥିଲା କିଏ?
ଯିଏ ଡ୍ରାଇଭର ଥିଲା ବର୍ତ୍ତମାନ ଯାହାକୁ ଆରେଷ୍ଟ କରାଯାଇଛି ଅଛି।
ଡ୍ରାଇଭର କିଏ ଥିଲା?
ଜଗନ ବାରିକ।
ଦିଲ୍ଲୀପ ପରିଡ଼ା, ସେ ହିଁ ଡ୍ରାଇଭର।
ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ମୁଁ କିଛି ତା ଉପରେ ମତାମତ ଦେବା ଠିକ୍ ହେବ।
ଦିଲୀପ ଗୋଟେ ମରିଛି ନା, ଜଗନ ବାରିକ, ଜଗନ ପାଇକ, ଜଗନ ପାଇକ।
ଜଗନ।
ଜଗନ ପାଇକ।
ନାଇଁ ସାର୍, କଥା ହଉଛି ଆଉ ଗୋଟେ କଥା, ଏଇ ଯୋଉ ସାର୍ ଡାଟାଟା କହୁଛି, ଗାଡ଼ି ଗୋଟେ ନିର୍ଦ୍ଦିଷ୍ଟ
ସେଇଟା ଡାଟା ଅଛି ସାର୍, ଆମେ ଦେଇଦେବା। ଆମେ ଡାଟାଟା ଦେଇଦେବା ଆଜ୍ଞା, ଆମେ ଦେଇଛେ ତାଙ୍କୁ, ଆଉ କ'ଣ ଅଛି ତାକୁ ଆଉ
କମ୍ପାନୀ।
ଗୋଟେ ଅର୍ଗାନାଇଜେସନରୁ ବିଲଙ୍ଗ କରୁଛି, ଆଉ ସେ ଗାଡ଼ିକୁ ଥିଲା ଜଣେ ରାଜନେତାଙ୍କର, ସେ ଅର୍ଗାନାଇଜେସନରେ ତାଙ୍କର ପାର୍ଟନରସିପ୍ ବି ଅଛି, ଆଉ ସେ ଗାଡ଼ିଟି ବି ତାଙ୍କରି।
କାହିଁ
ତ କଥା ହଉଛି ସେ ଏଇ ଅର୍ଗାନାଇଜେସନର ଆଉ ଗୋଟେ ଗାଡ଼ି ଭୁଲ କରିକି ଡ୍ରଙ୍କନ୍ ଡ୍ରାଇଭିଂ କେସ୍ରେ ଧରା ପଡ଼ିଥିଲା, ତାର ଡ୍ରାଇଭର ସେତେବେଳେ ଡିଏଲ୍ ପାଖରେ ନଥିଲା, ତାଙ୍କୁ ସେ ଗାଡ଼ିକୁ ସିଜ୍ କରାହେଇଥିଲା, ସେ ଡ୍ରାଇଭରକୁ ବି ତାଗିଦ କରାହେଇଥିଲା କି କ'ଣ କରାହେଇଥିଲା, ଆକ୍ସନ୍ ହେଇଥିଲା ତା ବିରୁଦ୍ଧରେ। ଇଏ ହେଉଛି ସେଇ ଗାଡ଼ି, ଏ ଗାଡ଼ିଟା ଯୋଉଟା ସେଇ ଅର୍ଗାନାଇଜେସନର ଗାଡ଼ି, ସେଇ ଲୋକଙ୍କର ଗାଡ଼ି। ଆଉ ଏଠି ବି ଏ ଗାଡ଼ି କ'ଣ କରୁଛି, ଆଉ ଗୋଟେ ଷ୍ଟେପ୍ ଅଧିକ ଯାଇକି ଲୋକକୁ ମାରିଦେଲା, ଆଉ ଏବେ ସେ ଗାଡ଼ିଟି ଧରା ହେଇଛି, ଡ୍ରାଇଭର ବି ସେ ଅର୍ଗାନାଇଜେସନର ଫରୱାର୍ଡ ହେଇଛି। କଥା ହେଉଛି ଗୋଟେ ଲୋକକୁ ଭୁଲ ପରେ ଭୁଲ, ଭୁଲ ପରେ ଭୁଲ କରୁଥିବ, ଆପଣଙ୍କ ଆଡ଼ୁ ଏତେ ସବୁ ଆକ୍ସନ୍ ହେଉଛି, ତାକୁ ଗୋଟେ ନୋଟିସ୍ କାହାକୁ ହବନି? ଏ ଅର୍ଗାନାଇଜେସନକୁ ନୋଟିସ୍ ହବନି? ତୁମେ ଡ୍ରାଇଭର ଏନଗେଜ କରୁଛ, ତାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ସେ ଅନଟ୍ରେଣ୍ଡ, ଆଉ ମଣିଷକୁ ମାରିଦଉଛି।
ଦେଖାଯିବ ଇନଭେଷ୍ଟିଗେସନରେ ତାକୁ। ସେଟା ତ
ଯୋଉଟା କହିଲେ ଇନଭେଷ୍ଟିଗେସନ୍ ସମୟରେ ସମସ୍ତ ଦିଗକୁ ଦେଖାଯିବ।
ଇନଭେଷ୍ଟିଗେସନ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.